ଶୈଳୀଟା ଅଲଗା।
ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ଦହି ଫୁଲକୋବି ମସଲା, ଯେଉଁଥିପାଇଁ ଆମେ ନେଇଛୁ ଗୋଟେ ଫୁଲକୋବି, ଯାହାକୁ ଆମେ କାଟିକି ସଫା କରିକି ରଖିଦେଇଛୁ, ଗୋଟେ ବଡ଼ ପିଆଜ ନହେଲେ ଦୁଇଟି ଛୋଟ ପିଆଜ, ଗୋଟେ ବଡ଼ ଟମାଟୋ, ଗୋଟେ ବଡ଼ ପାଖୁଡ଼ା ବୁଦା ରସୁଣ, ଅଦା ଛୋଟ ଖଣ୍ଡେ, କର୍ଣ୍ଣଫ୍ଲୋର୍ 2 ଚାମଚ, ସସ୍ ଟମାଟୋ ସସ୍ 2 ଚାମଚ, ଗୋଟେ କପ୍ ଦହି, କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ଗରମ ମସଲା ଗୁଣ୍ଡ ଆଉ ଛାଣିବା ପାଇଁ ତେଲ। ପ୍ରଥମେ ଆମେ ଅଦା ରସୁଣର ପେଷ୍ଟ ବନେଇଦେବା।
ଏବେ ଆମେ ତେଲ କଡ଼େଇ ଗରମ ହେବା ପାଇଁ ବସେଇଦେବା ଏବଂ ଏପଟରେ ଆମେ କୋବିକୁ ଛାଣିବା ପାଇଁ ପ୍ରିପେୟାର କରିବା। ଏବେ ଆମେ କୋବିରେ କର୍ଣ୍ଣଫ୍ଲୋର୍ ପକାଇଦେବା। ସବୁ କର୍ଣ୍ଣଫ୍ଲୋର୍ ପକାଇବାନି, ଟିକିଏ ଗୋଟେ ଚାମଚ ବଞ୍ଚେଇକି ରଖିକି ବାକି ସବୁ ପକାଇଦେବା। ଆମେ ଧୀରେ ଧୀରେ କରିକି ପକାଇବା ଏବଂ କୋବିକୁ କର୍ଣ୍ଣଫ୍ଲୋରରେ ଗୋଳେଇବା। ଟିକେ ପାଣି ପକାଇକି, 2-3 ଚାମଚ ପାଣି ପକାଇକି ଆମେ ତାକୁ ଟିକେ ଗୋଳେଇ ଦେବା। କୋବି ସହିତ ଯେମିତି କର୍ଣ୍ଣଫ୍ଲୋର୍ ଲାଗିଯାଉଥିବ ସେମିତି ଆମେ ଗୋଳେଇବା। ତେଲ ଆମର ଗରମ ହେଇଗଲାଣି, ଆମେ କୋବିକୁ ସେଥିରେ ଏବେ ପକାଇବା। କୋବି ସିଝିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତଳପଟ ଆମର କୋବିର ତଳେ ଯେଉଁ ତଳ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଲେଉଟେଇ ଦେବା। ଦୁଇପଟ ସାଇଡ଼୍ ଭଲସେ ହେଇଯିବ। ବେଶୀ ସମୟ ପର୍ଯ୍ୟନ୍ତ ଆମେ ୟାକୁ ଛାଣିବାନି, ନହେଲେ ଟାଣ ହେଇଯିବ। ଆମର ଏବେ ହେଇଗଲାଣି, ଆମେ କୋବିକୁ ବାହାର କରିଦେବା। କଡ଼େଇ ଗରମ କରିବା। ଏବେ କଡ଼େଇରେ ଏବେ ଆମେ 4 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲାଣି, ଆମେ ଏବେ ପିଆଜକୁ ପକାଇଦେବା। ପିଆଜକୁ ଆମେ ଟିକେ ସମୟ ଭାଜିବା ତେଲରେ। ପିଆଜ ଅଧା ଅଧା ହେଇଗଲେ ଆମେ ସେଥିରେ ଟମାଟୋକୁ ପକାଇଦେବା। ଏବେ ଏଥିରେ ଲୁଣ ପକାଇବା। ଏଇ ଚାମଚରେ 2 ଚାମଚ ଲୁଣ ପକାଇବା। ଟମାଟୋଟା ସିଝିଲା ପର୍ଯ୍ୟନ୍ତ ଆମେ ତେଲରେ ତାକୁ ଭାଜିବା। ଏବେ ଆମେ ଅଦା ରସୁଣ ପେଷ୍ଟକୁ ସେଥିରେ ପକାଇଦେବା। ଏଥିରେ ଆମେ ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା, ଲଙ୍କା ଗୁଣ୍ଡ ନିଜ ହିସାବରେ, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଗରମ ମସଲା ଗୁଣ୍ଡ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ, ମସଲାକୁ ଏବେ ଭଲ ଭାବରେ ଆମେ କିଛି ସମୟ କଷିବା। ମସଲା ଏବେ କଷି ହେଇଗଲାଣି, ଆମେ ଏବେ ଦହିକୁ ପକାଇବା। ଆମେ ୟାକୁ କିଛି ସମୟ ଫୁଟେଇବା। ପାଣି କମ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇବା। ଦହିକୁ ଆମେ କିଛି ସମୟ ଫୁଟେଇଲା ପରେ ତା'ର ଯେଉଁ ବାସ୍ନାଟା ଥିବ ସେଇଟା ଟିକେ କମିଯିବ। ଆମେ ତାପରେ ତାକୁ କୋବିକୁ ପକାଇଦେବା। ପାଣି ଆମର ଏବେ କମିଗଲାଣି, ଆମେ ସେଥିରେ ଏବେ କୋବିକୁ ପକାଇଦେବା। କୋବିକୁ ଆମେ ମସଲା ସହିତ ଭଲକି ଗୋଳେଇକି ମିଶାଇଦେବା। ଗୋଟେ ଚାମଚ କର୍ଣ୍ଣଫ୍ଲୋରର ଅଧାର ଅଧା ଆମେ ନେବା ଆଉ ସେଥିରେ ଟିକେ ପାଣି ମିଶାଇକି ଗୋଳେଇକି ଆମେ କୋବିରେ ପକାଇବା।
କର୍ଣ୍ଣଫ୍ଲୋର୍କୁ ଆମେ ଏମିତି ପାଣିରେ ମିଶାଇକି ଗୋଳାଇକି ପକାଇଲେ ତରକାରୀ ଟିକେ ଗ୍ରେଭି ହେବ। ହାଫ୍ କପ୍ ପାଣି ଦେବା ଆମେ ମସଲା ଆଉ କୋବି ଭଲ ଭାବରେ ମିଶିବା ପାଇଁ। ପାଣି ଫୁଟିଲେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣ ଯଦି ଖାଲି କୋବି ମସଲା ଗ୍ରେଭି ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ପାଣି ନଦେଲେ ବି ଚଳିବ। ଅଳ୍ପ ଟିକେ ପାଣି ଦେବେ ଖାଲି ଫୁଟିବା ପାଇଁ। ଏବେ ଆମେ ଟମାଟୋ ସସ୍କୁ ମିଶାଇବା। ଏବେ ଫୁଟିଲାଣି, ଆମେ ବନ୍ଦ କରିଦେବା ଗ୍ୟାସ୍କୁ। ଦହି କୋବି ମସଲା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଛି, ଲାଇକ୍ ଆଉ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ।